ଅସଲ କାରଣ ଜଣାପଡ଼ିଲା। ଅଭିଯୁକ୍ତ ସଞ୍ଜୟ ରାୟକୁ ଟେକିନେଲା ସିବିଆଇ। ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଆଉ କିଏ ସମ୍ପୃକ୍ତ? ଦୁଷ୍କର୍ମ ନା ଗଣଦୁଷ୍କର୍ମ? ଏଥିରେ ରହିଛି କି କିଛି ବଡ଼ବଡ଼ିଆଙ୍କ ହାତ? ଏବେ ଏହାକୁ ନେଇ ଜୋରଦାର ଖୋଳତାଡ଼ କରୁଛି ସିବିଆଇ। କୋଲକାତା ଦୁଷ୍କର୍ମ ହତ୍ୟା ପଛର ଅସଲ କାରଣ ଖୋଜୁଛି ସିବିଆଇ। ଅଭିଯୁକ୍ତ ସଞ୍ଜୟ ରାୟର ସାଇକୋଲୋଜିକାଲ ଟେଷ୍ଟ କରାଯିବାକୁ ସଜବାଜ ଚାଲିଛି। ଅଭିଯୁକ୍ତ ମାନସିକ ଅବସ୍ଥା ଯାଞ୍ଚ କରିବ ସିବିଆଇ। ତାହା ସେମିନାର ହଲ୍ର 3D laser scan କରାଯାଇଛି। ତା ସହ ସେମିନାର ହଲ୍ର 3D laser scan କରାଯାଇଛି। ଘଟଣା ଦିନ କ୍ରାଇମ୍ ସିନ୍ ରିକ୍ରିଏସନ୍ ସହ ସେମିନାର ହଲ୍ରେ କେତେଜଣ ବ୍ୟକ୍ତି ଥିଲେ, ସେ ଦିଗରେ ତଦନ୍ତ କରିଛି। ଏହା କେବଳ ଦୁଷ୍କର୍ମ ନୁହେଁ, ଗଣଦୁଷ୍କର୍ମ, ସେ ନେଇ ପରିବାର ଲୋକେ ଆଣିଥିବା ଅଭିଯୋଗ ଉପରେ ତଦନ୍ତ କରୁଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ପ୍ରତିଦିନ ନୂଆ ନୂଆ ତଥ୍ୟ ଅନେକ ଘଟଣା ଉପରୁ ପରଦା ହଟାଉଛି। ସେହିପରି କୋଲକାତା ଆରଜି କର ମେଡିକାଲ ସମ୍ମୁଖରେ ଡାକ୍ତର ଓ ସାଧାରଣ ଲୋକେ ଏବେ ବି ଧାରଣାରେ ବସିଛନ୍ତି। ଉପଯୁକ୍ତ ତଦନ୍ତ ସହ ଅସଲ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି ଲୋକେ। ତେବେ ଡାକ୍ତରକୁ ଦୁଷ୍କର୍ମ ହତ୍ୟା ମାମଲାରେ ଆଉ କିଏ ସମ୍ପୃକ୍ତ? ଦୁଷ୍କର୍ମ ନା ଗଣଦୁଷ୍କର୍ମ? ଏଥିରେ ରହିଛି କି କିଛି ବଡ଼ବଡ଼ିଆଙ୍କ ହାତ? ଏବେ ଏହାକୁ ନେଇ ଜୋରଦାର ଖୋଳତାଡ଼ କରୁଛି ସିବିଆଇ। ସୂଚନା ଅନୁସାରେ ପୀଡ଼ିତଙ୍କ ପରିବାର କିଛି ଡାକ୍ତର, ଇଣ୍ଟର୍ନ, ଫିଜିସିଆନଙ୍କ ନାଁ ସିବିଆଇକୁ ଦେଇଥିଲେ। ଏହିସବୁ ବ୍ୟକ୍ତିକୁ ବି ଚିହ୍ନଟ କରିଛି ତଦନ୍ତକାରୀ ସଂସ୍ଥା। ତାହା ସହ ଆରଜି କର ମେଡିକାଲର ପୂର୍ବତନ ପ୍ରିନ୍ସିପାଲଙ୍କ ସମେତ 10ରୁ ଅଧିକ କର୍ମଚାରୀଙ୍କୁ ପଚରାଉଚରା କରୁଛି। Bureau report, Jagruti live media.